ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡାରେ ପ୍ରଚାର ଜମୁଥିବା ବେଳେ କରୋନା କଟକଣାକୁ ବେଖାତିର କରି ଚାଲିଛି ନିର୍ବାଚନୀ ଶୋଭାଯାତ୍ରା ଓ ନିର୍ବାଚନୀ ସଭା। ମୁହଁରେ ନାହିଁ ମାସ୍କ କି ନାହିଁ ସାମାଜିକ ଦୂରତା। ସବୁ ନିୟମ ଓ କଟକଣାକୁ ଫୁ କରି ବେଫିକର ଭାବେ ଚାଲିଛି ନିର୍ବାଚନ ପ୍ରଚାର। ଖାଲି ସେତିକି ନୁହେଁ, ଛୋଟ ଛୋଟ କୋମଳମତି ପିଲା ନିର୍ବାଚନ ପ୍ରଚାରରେ ସାମିଲ ଥିବାବେଳେ ଖୁଲମ ଖୋଲା ନିର୍ବାଚନୀ ପ୍ରଚାରରେ ଚାଲିଛି ଟଙ୍କା ବଣ୍ଟନ। ଏ ଦୃଶ୍ୟ କେଉଁ ପଛୁଆ ଅଞ୍ଚଳର ନୁହେଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅମ୍ବେରୀ ପଞ୍ଚାୟତରେ। ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଅମ୍ବେରୀ ପଞ୍ଚାୟତରେ ଆଜି ଶାସକ ବିଜୁ ଜନତା ଦଳ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଅମ୍ବେରୀ ପଞ୍ଚାୟତରେ ଆଜି ଶାସକ ବିଜୁ ଜନତା ଦଳ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ ତଥା ମାରାଥନ ପ୍ରଚାର କରାଯାଇଥିଲା। ଅମ୍ବେରୀ ପଞ୍ଚାୟତ ଅରିଲସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରୁ ଏକ ବିଶାଳ ନିର୍ବାଚନୀ ଶୋଭାଯାତ୍ରାରେ ଅମ୍ବେରୀ ପଞ୍ଚାୟତର 14ଟି ୱାର୍ଡରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ନିର୍ବାଚନୀ ଶୋଭାଯାତ୍ରା କରାଯାଇଥିଲା। ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରଚାରର ମଙ୍ଗ ଧରିଥିବା ଦେଖିବାକୁ ମିଳିଥିଲା। ବିଧାୟକ ସମ୍ବିତ ରାଉତରାୟ, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜିତା ସିଂ, ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୀନାବାଲା ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ ମଲ୍ଲିକ ପ୍ରମୁଖ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ସମର୍ଥକମାନଙ୍କ ସହ କରୋନା କଟକଣାକୁ ଫୁ କରି ବେଫିକର ଭାବେ ନିର୍ବାଚନ ପ୍ରଚାର କରିଥିଲେ। ଜଣେ ବିଧାୟକ ସରକାରୀ ନୀତିନିୟମ ତଥା କରୋନା କଟକଣାର ଧଜିଆ ଉଡ଼ାଇ ନିର୍ବାଚନ ପ୍ରଚାର କରିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନିଜେ ବିଧାୟକ ମାସ୍କ ପିନ୍ଧୁନଥିବା ବେଳେ ଅନ୍ୟମାନଙ୍କ କଥା କିଏ ପଚାରେ? ଅମ୍ବେରୀ ପଞ୍ଚାୟତର ଶିଶୁ ଅନନ୍ତ ଆଶ୍ରମଠାରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇ 14ଟି ୱାର୍ଡରେ ବୁଲି ବୁଲି ପତିତପାବନ ଖେଳ ପଡ଼ିଆରେ ନିର୍ବାଚନୀ ସଭା ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବେଫିକର ଭାବେ କରାଯାଇଥିଲା। ସଭାକୁ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବସାଇବାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଥିବା ବେଳେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏବଂ ଏହା ଉପରେ ନିର୍ବାଚନ କମିଶନର କି ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା।
ଆଜି ରାଲିରେ କେମିତି କ'ଣ ରହିଛି ନିର୍ବାଚନୀ ମାହୋଲ ଆପଣଙ୍କ ଆମ୍ବେରୀ ପଞ୍ଚାୟତରେ? ଦଳର ସ୍ଥିତି କ'ଣ ରହିଛି? କ'ଣ ଆଜିର କାର୍ଯ୍ୟକ୍ରମ କ'ଣ?
ଏଇଟା ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରଥମ ପଞ୍ଚାୟତ। ମୋର କାଉଣ୍ଟିଂ ହୁଏ ଆମ୍ବିରିରୁ ଏବଂ ମୁଁ ଏଠୁ ପ୍ରଥମ ଲିଡ୍ ନେଇକି ଆରମ୍ଭ କରେ। ତେଣୁ ଏ ପଞ୍ଚାୟତରେ ବହୁ ମାତ୍ରାରେ ଜିତିବେ ଆମର ପ୍ରାର୍ଥୀ, ତ ତା ଦେହରେ କିଛି ଆଶଙ୍କା ନାହିଁ କି ଦ୍ୱିଧା ମଧ୍ୟ ନାହିଁ।
ପଞ୍ଚାୟତ ଭିତରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ?
ନାଇଁ, ସେଇଟାକୁ ଅନ୍ତର୍ଦ୍ୱନ୍ଦ୍ୱ କୁହାଯିବନି। ପ୍ରତ୍ୟେକ ପଞ୍ଚାୟତରେ ଲୋକ ବାହାରନ୍ତି, ଏ ଗାଁ ଲୋକ କୁହେ ଯେ ଆମ ଗାଁ ପୁଅ ସରପଞ୍ଚ ହଉ କି ନମିନି ହଉ, ଆଉ ଜଣେ କହନ୍ତି। ଏଇଟା ସ୍ୱାଭାବିକ, ସବୁ ଜାଗାରେ ହେବା ଉଚିତ, ହୁଏ ମଧ୍ୟ ଏବଂ ଆପୋଷ ସମାଧାନରେ ସେଟା ହେଇଯାଏ। ଏଠି ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ।
କୋଭିଡ କଟକଣା ଭିତରେ ପ୍ରଚାର
ଚାଲିଛି, କୋଭିଡ କଟକଣା ଚାଲିଛି, ତା ଭିତରେ ପ୍ରଚାର ମଧ୍ୟ ଚାଲିଛି।
ବିଶାଳ ରାଲି, ତା ଉପରେ କ'ଣ କହିବେ?
ହୁଁ?
ବିଶାଳ ରାଲି।
ବିଶାଳ ରାଲି ଏଇଟା ସ୍ୱତଃପ୍ରବୃତ୍ତ ହେଇଯାଏ, କାରଣ ମୁଁ ସବୁବେଳେ କୁହେ ନିର୍ବାଚନ ଗୋଟେ ପର୍ବ। ତେଣୁ ସମସ୍ତଙ୍କ ମନ ଭିତରେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ତ ସ୍ୱତଃପ୍ରବୃତ୍ତ ସେ ଯୋଡ଼ି ହେଇଯାଆନ୍ତି। କ'ଣ କରାଯିବ? ଛୋଟ ରାଲି ଆମେ କରିବାକୁ ଚେଷ୍ଟା କଲା ବେଳକୁ ସେଟା ବିଶାଳରେ ପରିଣତ ହେଇଯାଉଛି। ତା ଦ୍ୱାରା କ'ଣ କରିପାରିବା ଆମେ?
ଫଳାଫଳ ନେଇ କ'ଣ ଆଶାବାଦୀ ରହିଛି?
ଫଳାଫଳ ତ ସୁନ୍ଦର ରହିବ ଆମର, ଏଇଟା ତ ସୁନିଶ୍ଚିତ। ଏଠି ଜିଲ୍ଲା ପରିଷଦ ଅନେକ ବିପୁଳ ଭୋଟ ପାଇବେ, ମୋର ସରପଞ୍ଚ ନବୀନ ମଧ୍ୟ ଜିତିବେ। ଏଠି ମୁଁ ବା କହିଲି, ଏଠି ଦ୍ୱିଧା ନାହିଁ କି ଆଶା ଆଶଙ୍କା ନାହିଁ, ନିଶ୍ଚିତ ଭଲ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।